ସଲିମ-ଜାଭେଦ ହିନ୍ଦି ସିନେମାରେ ସଫଳ ଓ ଲୋକପ୍ରିୟ ସ୍କ୍ରିନ ରାଇଟର୍ ଯୋଡ଼ି। କାହାଣୀ ଓ ଚିତ୍ରନାଟ୍ୟ ଜରିଆରେ 70 ଦଶକରେ ହିନ୍ଦି ସିନେମାରେ ଆଣିଥିଲେ ବୈପ୍ଳବିକ ପରିବର୍ତ୍ତନ। ହିନ୍ଦି ସିନେମାର ଧାରା ବଦଳାଇଥିଲେ ସଲିମ-ଜାଭେଦ। ହିନ୍ଦି ସିନେମାରେ ଏଙ୍ଗ୍ରି ୟଙ୍ଗମ୍ୟାନ୍ର ସ୍ରଷ୍ଟା ହେଉଛନ୍ତି ସଲିମ-ଜାଭେଦ। ଅମିତାଭ ବଚ୍ଚନଙ୍କୁ ଫ୍ଲପ୍ ଷ୍ଟାରରୁ ଏଙ୍ଗ୍ରି ୟଙ୍ଗମ୍ୟାନ୍ ଓ ସୁପରଷ୍ଟାର କରିବାରେ ସଲିମ-ଜାଭେଦ ଯୋଡ଼ିଙ୍କର ବଡ଼ ଅବଦାନ ରହିଛି। ସ୍କ୍ରିନ୍ ରାଇଟରଙ୍କ ଏହି ସୁପରହିଟ୍ ଯୋଡ଼ି ପୁଣି ପରଦାକୁ ଫେରିବେ, ଏନେଇ ସଂକେତ ଦେଇଛନ୍ତି ଜାଭେଦ ଅଖ୍ତର। 4 ଦଶକ ପରେ ଆଉ ଏକ ଫିଲ୍ମର କାହାଣୀ ଲେଖିବେ ସଲିମ ଖାନ ଓ ଜାଭେଦ ଅଖ୍ତର। ଏକ ଓଟିଟି ପ୍ଲାଟଫର୍ମ ପାଇଁ ନିର୍ମିତ ଡକ୍ୟୁ ସିରିଜ୍ ଏଙ୍ଗ୍ରି ୟଙ୍ଗମ୍ୟାନ୍ର ଟ୍ରେଲର ଲଞ୍ଚ ଅବସରରେ ଜାଭେଦ ଅଖ୍ତର ସଲିମ ଖାନଙ୍କ ସହ ପୁଣି ଫିଲ୍ମ ପଟକଥା ଲେଖିବେ ବୋଲି ସଂକେତ ଦେଇଛନ୍ତି। ପରିହାସ ଛଳରେ କହିଛନ୍ତି ଯେ ଏଥର ସେମାନେ ମୋଟା ଅଙ୍କର ପାରିଶ୍ରମିକ ନେବେ। ସୁପରହିଟ୍ ସ୍କ୍ରିନ୍ ରାଇଟର ଯୋଡ଼ି। ଭାରତୀୟ ସିନେମାରେ ଏଙ୍ଗ୍ରି ୟଙ୍ଗମ୍ୟାନ୍ର ସୃଷ୍ଟିକର୍ତ୍ତା ହେଉଛନ୍ତି ସଲିମ-ଜାଭେଦ। 1973ରେ ଜଞ୍ଜିର ଫିଲ୍ମ ଜରିଆରେ ଏଙ୍ଗ୍ରି ୟଙ୍ଗମ୍ୟାନ୍ ଚରିତ୍ରର ଉପସ୍ଥାପନ କରିଥିଲେ ସଲିମ-ଜାଭେଦ ଯୋଡ଼ି। ଜଞ୍ଜିର ଅମିତାଭ ବଚ୍ଚନଙ୍କ କ୍ୟାରିୟରର ମୋଡ଼ ବଦଳାଇ ଦେଇଥିଲା। ସଲିମ-ଜାଭେଦଙ୍କ ଯୋଗୁଁ ଅମିତାଭ ବଚ୍ଚନ ଏଙ୍ଗ୍ରି ୟଙ୍ଗମ୍ୟାନ୍ ଭାବେ ଲୋକପ୍ରିୟ ହେଲେ। ଜଞ୍ଜିର ପରେ ୟାଦୋଁ କି ବାରାତ, ମଜବୁର ଓ ହାତ କି ସଫାଇ ଭଳି ଫିଲ୍ମ କାହାଣୀ ଲେଖିଥିଲେ ସଲିମ ଖାନ ଓ ଜାଭେଦ ଅଖ୍ତର। ସୋଲେ, ଦିୱାର, ତ୍ରିଶୂଳ, ଡନ୍ ଓ କାଲାପଥର ଭଳି ମାଷ୍ଟରପିସ୍ ପଛରେ ବି ଥିଲା ସଲିମ-ଜାଭେଦଙ୍କ ଯାଦୁକରୀ ପଟକଥା। ଲୋକପ୍ରିୟତା ଦୃଷ୍ଟିରୁ ଫିଲ୍ମ ପୋଷ୍ଟରରେ ମଧ୍ୟ ସଲିମ-ଜାଭେଦଙ୍କ ନାଁ ରହୁଥିଲା। ଫିଲ୍ମର ଲିଡ୍ ଆକ୍ଟରଙ୍କ ଠାରୁ ବି ସଲିମ-ଜାଭେଦ ଯୋଡ଼ିଙ୍କ ଫିସ୍ ଅଧିକ ଥିଲା। ସଲିମ-ଜାଭେଦ ନଥିଲେ ଅମିତାଭ ବଚ୍ଚନଙ୍କ ଫିଲ୍ମ ଗୋଟିଏ ପରେ ଗୋଟିଏ ଫ୍ଲପ୍ ହେଉଥିଲା। କ୍ୟାରିୟରରେ ଲାଗିଥିଲା ପ୍ରଶ୍ନଚିହ୍ନ। ସଲିମ-ଜାଭେଦଙ୍କ ଯୋଗୁଁ ହିଁ ଗତିଶୀଳ ହୋଇଥିଲା ଅମିତାଭଙ୍କ କ୍ୟାରିୟର। ଅମିତାଭ ବଚ୍ଚନ ଅଭିନୀତ ବହୁ ବ୍ଲକବଷ୍ଟର ଫିଲ୍ମର କାହାଣୀ ସଲିମ-ଜାଭେଦ ହିଁ ଲେଖିଛନ୍ତି। ଜଞ୍ଜିର, ସୋଲେ, ଦିୱାର, ତ୍ରିଶୂଳ, ଡନ୍ ଗୋଟିଏ ଗୋଟିଏ ଉଦାହରଣ। ରହସ୍ୟମୟ ବ୍ରେକଅପ୍। ଏକତ୍ର 24ଟି ଫିଲ୍ମର କାହାଣୀ ଲେଖିଥିଲେ ସଲିମ-ଜାଭେଦ। 22ଟି ଫିଲ୍ମ ବ୍ଲକବଷ୍ଟର ହୋଇଥିଲା। ଖ୍ୟାତି ଓ ଲୋକପ୍ରିୟତା ଶୀର୍ଷରେ ଥିବାବେଳେ ଭାଙ୍ଗି ଯାଇଥିଲା ସଲିମ-ଜାଭେଦଙ୍କ ଯୋଡ଼ି। 1982ରେ ହୋଇଥିଲା ବ୍ରେକଅପ୍। କାହାଣୀକାର ଭାବେ ଦୁହିଁଙ୍କ ଶେଷ ଫିଲ୍ମ ଥିଲା ମିଷ୍ଟର ଇଣ୍ଡିଆ, ଯାହାକି 1987ରେ ରିଲିଜ୍ ହୋଇଥିଲା। ବ୍ରେକଅପ୍ର କାରଣ ଆଜି ଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଅନ୍ୟ ଲୋକଙ୍କ ପ୍ରଭାବ ଯୋଗୁଁ ଅଲଗା ହେବାକୁ ପଡ଼ିଲା ବୋଲି ଜାଭେଦ ଅଖ୍ତର ଅନେକ ଥର କହିଛନ୍ତି। ବ୍ରେକଅପ୍ ପରେ ଜାଭେଦ ଅଖ୍ତର ଜଣେ ଗୀତିକାର ଭାବେ ନିଜକୁ ବ୍ୟସ୍ତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।